କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁଫଳ ଲୋକମାନଙ୍କ ଭିତରେ ଅତି ପ୍ରଚଣ୍ଡ ଆଗ୍ରହ ସୃଷ୍ଟି କରିଛି। ଆଜି ଆପଣ ମଧ୍ୟ ଏହାର ସୁଫଳ ମଧ୍ୟ ଲୋକମାନେ ପାଇବା ଆରମ୍ଭ କରିଛନ୍ତି। ଯେମିତି ଗୋଟେ କୁନିଲତା କୁନିମଣି ସାହୁ ରେଞ୍ଚର, ଯେଉଁଟାକୁ ମୁଁ କହୁଥିଲି, ତାଙ୍କ ସ୍ୱାମୀ ଲକ୍ଷ୍ମଣ ସାହୁ ଯିଏ ହସ୍ପିଟାଲରେ ପଡ଼ିଛନ୍ତି, ଏ କାର୍ଡ଼ ପାଇଲା ପରେ ସେ ଅଲରେଡ଼ି ତା'ର ସେବା ପାଇବା ଆରମ୍ଭ କରିସାରିଲେ, ପାଇବା ସୁଯୋଗ ଆରମ୍ଭ କରିସାରିଲେଣି। ତେଣୁ ଏ ଅତ୍ୟନ୍ତ ଭାବରେ ଫଳପ୍ରଦ ଯୋଜନା ଏବଂ ସାଧାରଣ ଲୋକ ଅପେକ୍ଷା କରିକିରି ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଅତ୍ୟନ୍ତ ଆଗ୍ରହ ସୃଷ୍ଟି କରିଛି, ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି। ଟୋଟାଲି ଆମର ନିମାପଡ଼ା ବ୍ଲକରେ 43,680 ଜଣଙ୍କୁ ଆମର କାର୍ଯ୍ୟକ୍ରମ ଦିଆହେବା ପାଇଁ ଯୋଗାଡ଼ କରା ନିଷ୍ପତ୍ତି ହେଇଛି।
10 ଲକ୍ଷ, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ। ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାରେ ଯେଉଁମାନେ ଅସୁବିଧା ହେଉଥିଲେ, ସେମାନେ ଘରର ଜମିବାଡ଼ି ବିକ୍ରି କରୁଥିଲେ, ପିଲାମାନଙ୍କର ପାଠପଢ଼ା ବନ୍ଦ କରିଦେଉଥିଲେ। ଏଇସବୁ ସମସ୍ୟାକୁ ଆଖି ଆଗରେ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଗଷ୍ଟ ମାସରୁ ଏହି ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଥିଲେ, ଯାହାଫଳରେ ଗରିବମାନେ ଉପକୃତ ହୋଇପାରିବେ। ଏହି କାର୍ଡ଼କୁ ସରକାରୀ ହେଉ କି ବେସରକାରୀ ହେଉ, ଯେଉଁ ମେଡ଼ିକାଲରେ ଏ କାର୍ଡ଼ ଦେଖିଲେ ମାଗଣାରେ ଉପକୃତ ହୋଇପାରିବେ।
ପ୍ରଭାବତୀ ନାୟକ। ଆମ ଗହଣରେ ଅଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ ବସନ୍ତ।